ତାରିଖରେ ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଜିଏମ୍ କଲେଜ ଅଡିଟୋରିୟମରେ ବୈଠକ ହେବ। ବୁର୍ଲା ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିବା ସାଙ୍ଗକୁ ଅନ୍ୟ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ତେବେ ଅମିତ ଶାହଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସାହ ଭରିଯାଇଛି। 28 ତାରିଖ ସମ୍ବଲପୁର ଗସ୍ତରେ ଆସିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶିଳାନ୍ୟାସ ମଧ୍ୟ କରିବେ ଅମିତ ଶାହ। ପ୍ରଥମେ ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଜିଏମ୍ କଲେଜ ଅଡିଟୋରିୟମରେ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ବୁର୍ଲା ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିବା ସାଙ୍ଗକୁ ଅନେକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ତେବେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଯେତିକି ଗସ୍ତ କରିବେ, ସେତିକି ଓଡ଼ିଶାକୁ ଫାଇଦା ଦେବ ବୋଲି କହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବୁର୍ଲା ସୁପର ସ୍ପେଶାଲିଟି ବିଲ୍ଡିଂର ମଧ୍ୟ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ। ଆସନ୍ତା 28 ତାରିଖରେ ସମ୍ବଲପୁର ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଜିଏମ୍ କଲେଜ ଅଡିଟୋରିୟମରେ ଏକ ବୈଠକର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ଅମିତ ଶାହଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସାହ ଭରିଯାଇଛି। ତେବେ 28 ତାରିଖ ସମ୍ବଲପୁର ଗସ୍ତରେ ଆସିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଅମିତ ଶାହ। ପ୍ରଥମେ ସମଲେଶ୍ୱରୀ ମନ୍ଦିର ଯିବେ, ସେଠି ମା ସମଲେଇଙ୍କ ଦର୍ଶନ କରିବା ପରେ ଜିଏମ୍ କଲେଜ ଅଡିଟୋରିୟମରେ ପହଞ୍ଚି ବୈଠକରେ ସାମିଲ ହେବେ।
ଅମିତ ଶାହଙ୍କର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚୂଡ଼ାନ୍ତ ହେଇନାହିଁ। କେବଳ ଗୋଟେ ଇନଫର୍ମେସନ୍ ଆସିଛି, 30 ତାରିଖ ବଦଳରେ ସେ 28 ତାରିଖ ଆସୁଛନ୍ତି ଏବଂ ସମଲେଶ୍ୱରୀ ମାଙ୍କର ଦର୍ଶନ କରିବେ। ଦର୍ଶନ କରିସାରିଲା ଉତାରୁ ଜିଏମ୍ କଲେଜର ଅଡ଼ିଟୋରିୟମରେ ଗୋଟେ ଅନେକଟା ପ୍ରକଳ୍ପର ଉଦ୍ଘାଟନ କରିବେ। ତାର ଭିତରୁ ସମନ୍ୱୟ ବୁର୍ଲା ର ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂଟା ଉଦ୍ଘାଟିତ କରିବେ।